ପ୍ରଫୁଲ୍ଲ ଘଡେଇଙ୍କର ଦିନକାଳ ସରିଯାଇଛି। ବିଜେଡ଼ିରେ ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ତଥାପି ଏଭଳି ବ୍ୟକ୍ତି, ଏ ବୃଦ୍ଧ ବ୍ୟକ୍ତି ବେହିଆଙ୍କ ଭଳି ଉପରେ ପଡ଼ି ଯାଇକି ଦଳରେ ମିଶୁଛନ୍ତି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପୁଅ ମନ୍ତ୍ରୀ ବାପାର ରାଜୁତି। ଆମେ କହୁଛୁ ଯାଜପୁର ଜିଲ୍ଲାରେ ଯେଉଁ ବ୍ୟକ୍ତିଙ୍କୁ ନେଇକି ବିଜୁ ଜନତା ଦଳରେ ଅନେକ ସମୟରେ ଅନେକ ବିବାଦ ହେଇଛି, ବିରଜା ମୂର୍ତ୍ତି ଚୋରିର କଳଙ୍କ ଯେଉଁ ବ୍ୟକ୍ତିଙ୍କ ମୁଣ୍ଡରେ ଲାଗିଛି, ପ୍ରଫୁଲ୍ଲ ଘଡେଇଙ୍କ କଥା କହୁଛୁ। ଇଏ ହେଉଛନ୍ତି ସେଇ ପ୍ରଫୁଲ୍ଲ ଘଡେଇ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ପୁଅ ଡ୍ୟାନି ଘଡେଇ, ଯିଏକି ପ୍ରୀତିରଞ୍ଜନ ଘଡେଇ ଅଛନ୍ତି, ସେ ମଧ୍ୟ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀ ପୁଅ ଅଛନ୍ତି ବୋଲି ବାପା ଯାଇକି କୃଷି ସଭାରେ ଖୋଲମ ଖୋଲା ବିରୋଧୀ ଦଳକୁ ଟାର୍ଗେଟ୍ କରିବା କେତେ ଦୂର ଠିକ୍? ଆଜି ଏଭଳି ଏକ ମାନେ ହୀନ ଚକ୍ରାନ୍ତର ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ବିରୋଧୀ ଦଳମାନେ ମଧ୍ୟ ହୋହାଲା କଲେ, ସାଧାରଣ ଲୋକମାନେ ମଧ୍ୟ ହୋହାଲା କରିବାରୁ ପ୍ରଫୁଲ୍ଲ ଘଡେଇ ମଞ୍ଚ ଛାଡ଼ିକି ପଳେଇ ଯାଇଛନ୍ତି। ଆମେ କହିବା ପାଇଁ ଚାହୁଁଛୁ, ଜଣେ ବୃଦ୍ଧ ବ୍ୟକ୍ତି, ତିନି ତିନି ଥର ଅର୍ଥମନ୍ତ୍ରୀ, ଅନେକ ଶାସନରେ ମଧ୍ୟ ରହିଲେ, ଯାଜପୁର ରାଜନୀତିରେ ମଧ୍ୟ ତାଙ୍କର ଦବଦବା ବହୁତ ଥିଲା। ବିରଜା ମୂର୍ତ୍ତି ଚୋରି କଳଙ୍କ ମଧ୍ୟ ତାଙ୍କ ମୁଣ୍ଡରୁ ଏବେ ବି ଯାଇନି, ତଦନ୍ତ ଚାଲିଛି, ଆମେ ଛୁଆବେଳୁ ଶୁଣି ଆସୁଛୁ। ସେଇ ବ୍ୟକ୍ତି ପୁଅ ମନ୍ତ୍ରୀ ଥିବା ସମୟରେ ବାପାଙ୍କର ଏତେ ବଡ଼ ଦାୟିତ୍ୱ କ'ଣ ରହିଯାଇଥିଲା ଯେ ମଞ୍ଚରେ ଯାଇକି ମୁଖ୍ୟ ଅତିଥି ଭାବରେ ପହଞ୍ଚିକି ସେଇ ମଞ୍ଚରେ ସରକାରଙ୍କର କୃଷି ଯୋଜନାବଳୀ କ'ଣ ରହିଛି, ଆଇନ କାନୁନ କ'ଣ ରହିଛି, କ'ଣ ଦ୍ୱାରା ଫାଇଦା ପାଇଲେ ଚାଷୀମାନେ ଆଗକୁ ଯାଇପାରିବେ, ସେ ସମ୍ବନ୍ଧରେ ଆଲୋଚନା ନ କରି ସେଇ ସଭାରେ ବିରୋଧୀ ଦଳମାନଙ୍କୁ ସମାଲୋଚନା କରିବା, କଟାକ୍ଷ କରିବା କେତେ ଦୂର ଠିକ୍? ଆମେ ଏ ପ୍ରସଙ୍ଗ ଏଥିପାଇଁ ନେଉଛୁ, ପ୍ରଫୁଲ୍ଲ ଘଡେଇଙ୍କର ଦିନକାଳ ସରିଯାଇଛି। ବିଜେଡ଼ିରେ ତାଙ୍କୁ କେହି ପଚାରୁନାହାନ୍ତି, ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ଦଳରୁ ବହିଷ୍କାର କରିଛନ୍ତି। ତଥାପି ଏଭଳି ବ୍ୟକ୍ତି, ଏ ବୃଦ୍ଧ ବ୍ୟକ୍ତି ବେହିଆଙ୍କ ଭଳି ଉପରେ ପଡ଼ି ଯାଇକି ଦଳରେ ମିଶୁଛନ୍ତି। ତାପରେ ଦାମରାଜ କଥା କୁହନ୍ତୁ କି ପ୍ରଫୁଲ୍ଲ ଘଡେଇ କଥା କୁହନ୍ତୁ, ଏମାନଙ୍କୁ ବାରମ୍ବାର ଦଳ ପ୍ରତ୍ୟାଖ୍ୟାନ କରୁଛି। ଏମାନେ ଦଳ ପାଇଁ କଳଙ୍କ ସୃଷ୍ଟି ହେଇଛନ୍ତି। ଏମାନେ ମଧ୍ୟ ଅନେକ ଥର ନବୀନ ପଟ୍ଟନାୟକକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଯେତେବେଳେ ନବୀନ ବାବୁଙ୍କର ଅନେକ କିଛି କାର୍ଯ୍ୟକ୍ରମ ହୁଏ, ଏଇ ପ୍ରଫୁଲ୍ଲ ଘଡେଇ, ଦାମ ରାଉତଙ୍କ ଭଳି ବ୍ୟକ୍ତିମାନେ ତାଙ୍କୁ ମଧ୍ୟ ଅପମାନ କରିବା ପାଇଁ ପଛାଇ ନାହାନ୍ତି। ତା ବାପ ମାଆଙ୍କୁ ନେଇକି ମଧ୍ୟ କହିଛନ୍ତି। ସେଇ ବ୍ୟକ୍ତି ଆଜି ଏତେ ଗୁରୁତ୍ୱପୂର୍ଣ୍ଣ ହେଇଗଲେ, ପୁଅ ମନ୍ତ୍ରୀ ଅଛି ବୋଲି ବାପ ରାଜୁତି କରିବେ, ଖୋଲମ ଖୋଲା ସଭାରେ ବିରୋଧୀ ଦଳମାନଙ୍କୁ ଆଟାକ୍ କରିବେ, ଏହା କେତେ ଦୂର ଠିକ୍? ଆପଣ ଆଗେ ଟିକେ ଭିଡ଼ିଓ ଦେଖିଦିଅନ୍ତୁ, ପରବର୍ତ୍ତୀ ଆମେ ଯିବା ଟପିକକୁ।
ତମେ କୃଷି ମହୋତ୍ସବ କରିବ ନା ବିଜେଡି ପ୍ରୋଗ୍ରାମ କରିବ?
ସୁକିନ୍ଦା ଲୋକ ପେଣ୍ଟ ପିନ୍ଧାଇ ଶିଖେଇଛ ନା?
ତମେ ପେଣ୍ଟ ପିନ୍ଧି ଶିଖେଇଛ?
ଶଳା ନିଜେ ଧୋତି
ଧାନ ମଣ୍ଡି ଉଠୁନି, ଧାନ ମଣ୍ଡି ଉଠୁନି କୁହା।
ଆମେ ଶୁଣିଲୁ, ଯେତିକି କହିବା କୁହ, ଅଧିକା କୁହ ନାହିଁ।
ଶଳା ବାପା
ବିଗତ ସରକାର କ'ଣ କରିଛି, ଏବେ ମୁଁ କ'ଣ କରୁଛି?
ଗାଁର ଅବସ୍ଥା କଣ ହେଲାଣି?
ଆମେ ବିଜେଡି ବାଲା, ତମେ ବିଜେଡି ବାଲା, ତମ ପ୍ରୋଗ୍ରାମ।
ଲମ୍ବୋଦର ମହାନ୍ତ, ସାନ୍ତରାପୁର।
ଅବସ୍ଥା ତମରି ପାଇଁ ଆସିଥିଲ, ଭଙ୍ଗା ଜିପ୍ରେ ଆସିଥିଲ, ଆଜି କୋଟି କୋଟି ସମ୍ପତ୍ତି କରିଛ।
Thank you, thank you so much, ladies and gentlemen, boys and girls, and outstanding, spectacular program is going on.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପ୍ରଫୁଲ୍ଲ ଘଡେଇ କ'ଣ କହୁଥିଲେ। ଇଏ ହେଉଛି ଆମ ରାଜ୍ୟର ସ୍ଥିତି। ଏବେ ବି ପ୍ରଫୁଲ୍ଲ ଘଡେଇଙ୍କ ପରିବାରଙ୍କ ଅଣ୍ଡରରେ ଯେଉଁଭଳି ଭାବରେ ଉତ୍କଳ ହସ୍ପିଟାଲକୁ ଘେରାଉ କରିକି ସେଥିରେ ତାଙ୍କର କୋଟି କୋଟି ଟଙ୍କା ଭର୍ତ୍ତି କରାଯାଇଛି, କୁଆଡ଼େ ଅର୍ଥ ଆସିଲା ଏଇ ହିସାବ ମଧ୍ୟ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। କିନ୍ତୁ ବାପା ବୋଉକୁ ଫିଲ୍ମ କରିବା ପାଇଁ ପଠାଇବେ, ଯାତ୍ରା କରିବା ପାଇଁ ପଠାଇବେ, ସେପଟେ ଉତ୍କଳ ହସ୍ପିଟାଲ ଜାଗା ମାଡ଼ି ବସିକି ମଧ୍ୟ କୋଟି କୋଟି ଟଙ୍କା ଗରିବ ଲୋକମାନଙ୍କଠୁ ଲୁଟିକି ଖାଇବେ, ରୋଗୀମାନଙ୍କ ଠାରୁ। ଆଉ ପୁଅ ମନ୍ତ୍ରୀ ଥିବାବେଳେ ବାପା ଯାଇକି ପେଣ୍ଡାଲରେ ବସି ଭାଷଣ ଦେବେ। ଇଏ ହେଉଛି ଆମ ଓଡ଼ିଶା ସରକାରଙ୍କର, ଏ ହେଉଛନ୍ତି ସବୁ ପୂର୍ବତନ ନେତା ଆଉ ପୂର୍ବତନ ମନ୍ତ୍ରୀ। ବିଚାର ଆପଣମାନେ କରନ୍ତୁ, ପ୍ରଫୁଲ୍ଲ ଘଡେଇଙ୍କୁ ଏ ବୟସରେ ଆଜି ଯେଉଁ ସମାଲୋଚନା କରାଗଲା, ଯେଉଁ ଆଟାକ୍ କରାଯାଉଛି, କେତେ ଶାନ୍ତି ମିଳୁଛି? ଏ ବିଷୟରେ ନବୀନ ବାବୁ କିଛି ଆକ୍ସନ୍ ନେଇପାରିବେ କି? ଏ କଥା ନବୀନ ବାବୁଙ୍କୁ କାନ ପାଖକୁ ପହଞ୍ଚି ପାରିବ କି? ଇଏ ତ ହେଉଛି ବଡ଼ ପ୍ରଶ୍ନ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।